Friends, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିଶ୍ ବନାଉଛି, ସେଇଟା ହେଉଛି ବ୍ରେଡ଼୍ ରସମଲାଇ। ବହୁତ କମ୍ ସମୟ ଭିତରେ ବନେଇଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନେଇଛି। ଆସନ୍ତୁ ଦେଖିବା କେମିତି ବନାହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି 4 ଖଣ୍ଡ ବ୍ରେଡ଼୍ ନେଇଯାଇଛି। ଆଉ ମୋ ପାଖରେ କିଛି କଟର୍ ନଥିଲା ବୋଲି ମୁଁ ଏଇ ଗ୍ଲାସ୍ରେ ତାକୁ ସାଇଡ଼୍ରୁ କାଟି ଦେଇକରି ଡିପ୍ କରିଦେଇଛି, ଯେଉଁଟାକି ଗୋଟେ ବଲ୍ସ ଟାଇପ୍ର ବାହାରିଗଲା। ତ ସେମିତି ଏଇ 4ଟା ବ୍ରେଡ଼୍ରୁ ମୁଁ ଏମିତି ଦୁଇ ଦୁଇ ଖଣ୍ଡ କରିବି ଆଉ ଏଠିରୁ ମୁଁ 4 ଖଣ୍ଡରୁ 4ଟା ପିସ୍ କରିବି। ତ ଫ୍ରେଣ୍ଡସ୍, ମୁଁ ଏଠି ବ୍ରେଡ଼୍ରେ ମଲାଇ ପକାଇବା ପାଇଁ ମୁଁ ଏଠି ସାଫ୍ରନ୍ ନେଇଛି, ଯେଉଁଟାକି କେଶର କୁହନ୍ତି। ଆଉ ଏଠି ଆଲମଣ୍ଡ ବି ନେଇଛି, ଏଠି ଗ୍ରୀନ୍ ଅଳେଇଚ ବି ନେଇଛି, ଏଠି 4ଟା କାଜୁ ନେଇଛି, ଆଉ ଏଠି ପିସ୍ତା ବାଦାମ ନେଇଛି 6ଟା ଖଣ୍ଡେ। ଆଉ ଏଠି ମୁଁ ନେଇଛି ଚିନି ନେଇଛି, ଯେଉଁଟାକି ଆପଣଙ୍କ ଟେଷ୍ଟ ହିସାବରେ ରଖିବେ। ଆଉ ଏଠି ମୁଁ କ୍ଷୀର ନେଇଛି, ହାଫ୍ ଲିଟର କ୍ଷୀର ନେଇଛି, ତାକୁ ବଏଲ୍ କରିବା ପାଇଁ ରଖିଦେବି। ବଏଲ୍ ହୋଇସାରିଲା ପରେ 5 ମିନିଟ୍, 2 ମିନିଟ୍ ଫୁଟିଲା ପରେ ଏଠି ମୁଁ ଟେଷ୍ଟ ଅନୁସାରେ ଚିନିଟାକୁ ଆଡ଼୍ କରିବି। ବେଶୀ ଚିନି ଆଡ଼୍ କରିବେନି, ନାଇଁ ତ ବହୁତ ମିଠା ହେଇଯିବ ଆଉ ଏତେ ଟେଷ୍ଟ ଲାଗିବନି। ଏଠି ମୁଁ କ୍ଷୀର ଫୁଟିଲା ପରେ ଚିନିଟାକୁ ପକାଇବି। ଚିନି ଭଲକିରି ମେଲ୍ଟ ହେଇସାରିଲା ପରେ ସାଫ୍ରନ୍କୁ ପକାଇବି। ସାଫ୍ରନ୍ରୁ ଟିକେ ଜଷ୍ଟ କଲର୍ ଆସିଲା ପରେ ମୁଁ କାଜୁ ବାଦାମ, ପିସ୍ତା ବାଦାମ ଆଉ କାଜୁ, ଯେଉଁଟାକି ଆଲମଣ୍ଡ ରହିଛି, ସେଗୁଡ଼ା ସବୁଯାକ ପକାଇବି। ଆଉ ଅଳେଇଚ, ଗ୍ରୀନ୍ ଅଳେଇଚ ବି ପକାଇବି। ଏଗୁଡ଼ା ସବୁଯାକ ଫୁଟିବା ପାଇଁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଏଗୁଡ଼ା ସବୁଯାକ ଫୁଟି ସାରିଲା ପରେ ମୁଁ ଗ୍ୟାସ୍ରୁ ବାହାର କରିଦେବି, ସାଇଡ଼୍ କରି ରଖିଦେବି ଏ ମଲାଇଟାକୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, କେଶର ପଡ଼ିଲା ପରେ କ୍ଷୀରଟା ଟିକେ କେମିତି ୟେଲୋ କଲର୍ ଟାଇପ୍ର ଆସିଯାଇଛି ଆଉ ଟିକେ ବହଳିଆ ବି ଆସିଯାଇଛି। ତା ସହିତ ସବୁଯାକ ଡ୍ରାଏ ଫ୍ରୁଟ୍ ସବୁଯାକ ଭଲକିରି ଫୁଟି ସାରିଛି, ନରମ ବି ହେଇସାରିଛି। ଆଉ ବେଶୀ କିଛି ଇଏ କରିବେନି, ତାକୁ ସାଇଡ଼୍ କରିକି ରଖିଦେବେ। ଚାଲନ୍ତୁ ଆସନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍କୁ। ତ ଫ୍ରେଣ୍ଡସ୍, ମୁଁ ଏଠି ଛାଣିବା ପାଇଁ, ବ୍ରେଡ଼ଟାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଉଛି, ଯେଉଁଟାକି ବ୍ରେଡ଼କୁ ଫ୍ରାଏ କରିବି। ବେଶୀ ଫ୍ରାଏ କରିବେନି, ଆପଣ ସାଲୋ ଫ୍ରାଏ ବି କରିପାରନ୍ତି, ଆପଣ ଏଥିରେ ଡିପ୍ ଫ୍ରାଏ ବି କରିପାରନ୍ତି। ତ ମୁଁ ଏଠି ଡିପ୍ ଫ୍ରାଏ କରୁଛି। ଜଷ୍ଟ ଏଠି ଟିକେ ତେଲ ଗରମ ହେଇସାରିଲା ପରେ ମୁଁ ଏଠି ଆପଣଙ୍କୁ ଗୋଟେ ଟୁକୁଡ଼ା ପକାଇକି ଦେଖୁଛି କେତେ ଫୁଟିଲାଣି। ତ ଆପଣ ବାସ୍ ସେଇ 4 ଖଣ୍ଡ ଯେଉଁ ବ୍ରେଡ଼କୁ ଇଏ କରିଥିବେ, ସେଇଟାକୁ ଏଠି ଡିପ୍ ଫ୍ରାଏ ବି କରିପାରିବେ, ସାଲୋ ଫ୍ରାଏ ବି କରିପାରିବେ, ସେମିତି କିଛି ବି ପ୍ରୋବ୍ଲେମ୍ ହେବନି। ମୁଁ ଏଠି ସାଲୋ, ସରି, ଡିପ୍ ଫ୍ରାଏ କରୁଛି। ତ ମୁଁ ଏଠି ସବୁଯାକ ବ୍ରେଡ଼କୁ ଏମିତି ଜଷ୍ଟ ଛାଣିଲା ପରେ ଏଇ କଲର୍ ହିଁ ରଖିବେ, ଆଉ ବେଶୀ କଲର୍ କରିବେନି। ତାକୁ ବାହାର କରିକି ଟିସୁ ପେପରରେ ରଖିଦେବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ସବୁଯାକ ବ୍ରେଡ଼କୁ ଛାଣିକିରି ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ ଏଠି ମୁଁ ମଲାଇଟାକୁ ବାହାର କରି ରଖିଦେଇଥିଲି। ଜଷ୍ଟ ଟିକେ ଥଣ୍ଡା ହେଇଯାଇଥିଲା ବୋଲି ମୁଁ ଟିକେ ହାଲକାରେ ଗରମ କରିଦେବି। ହାଲକାରେ ଗରମ କରିସାରିଲା ପରେ ବ୍ରେଡ଼୍ ଛଣା ଉପରେ ମୁଁ ଆକୁ ପକାଇଦେବି। ଆପଣ ଚାହିଁଲେ ବି ଏ ମଲାଇରେ ଆପଣ ବ୍ରେଡ଼ଟାକୁ ଡିପ୍ କରିକିରି ବି ଖାଇପାରିବେ, ୟା ଫିର୍ ଆପଣ ଏଠି ଉପରେ ପକାଇକିରି ବି ଖାଇପାରିବେ। ବହୁତ ସଫ୍ଟ ହେଇଯାଇଥାଏ, ବହୁତ ଟେଷ୍ଟି ବି ଲାଗେ। ତ ଆପଣ ଏଇଟାକୁ ଘରେ ବନେଇକିରି ଖାଆନ୍ତୁ। ଆପଣଙ୍କର ମୋତେ ମତାମତଟା ମୋତେ ଜଣାଇବେ କମେଣ୍ଟ ବକ୍ସରେ। ତ ଫ୍ରେଣ୍ଡ, ଯଦି ମୋର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି କହିବେ କେମିତି ଲାଗିଲା। Thank you for watching my video. Bye, take care.